ବର୍ତ୍ତମାନର ବଡ଼ ଖବର, ପୁଣି ହେବ ଭୟଙ୍କର ଲକଡାଉନ। ମାଡ଼ି ଆସୁଛି କରୋନାର ଚତୁର୍ଥ ଲହର। କରୋନାର ନୂଆ ଭାରିଆଣ୍ଟ ଏକ୍ସଇ ହଇଚଇ ସୃଷ୍ଟି କରିଛି। ନୂଆ ଲକ୍ଷଣ ନେଇ ଆସୁଛି କରୋନାର ଚତୁର୍ଥ ଲହର। ଫୁସଫୁସ ନୁହେଁ, ଏବେ ଏମିତି ଏକ ଅଙ୍ଗକୁ ପ୍ରଭାବିତ କରୁଛି ଯାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯାହାଫଳରେ ବିଭିନ୍ନ ରାଜ୍ୟରେ ଏବଂ ଦେଶରେ ଲକଡାଉନ ଆରମ୍ଭ ହୋଇଯାଇଛି। ତେବେ ଏହି ଦିନଠୁ ହେବ ଲକଡାଉନ। ଲକଡାଉନକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା ଜାଣିବା ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଟିକିନିଖି ଖବର ଜାଣିବା ପାଇଁ। ଅନେକ ଦେଶରେ କରୋନାର ନୂଆ ଭାରିଆଣ୍ଟ ଏକ୍ସଇ ହଇଚଇ ସୃଷ୍ଟି କରିଛି। ଏବେ ଏହି ଭାରିଆଣ୍ଟର ରୋଗୀ ଆମ ଦେଶର ଗୁଜରାଟ ଓ ମୁମ୍ବାଇରେ ବି ଦେଖିବାକୁ ମିଳିଛନ୍ତି। କାହିଁକିନା ମୁମ୍ବାଇରେ ପୁଣି ଥରେ ଏକ୍ସଇ ଭାରିଆଣ୍ଟରେ ସଂକ୍ରମିତ ବ୍ୟକ୍ତି ମିଳିଥିବା ବିଏମ୍ସି ଦାବି କରିଛି। ଏହା ସହିତ ଗୁଜରାଟରେ ବି ଜଣେ ବ୍ୟକ୍ତିଙ୍କ ରିପୋର୍ଟ ନୂଆ ଭାଇରସ ପାଇଁ ପଜିଟିଭ୍ ଆସିଛି। କୋଭିଡର ଏକ୍ସଇ ଭାରିଆଣ୍ଟକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି, କାହିଁକିନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିବା ସୂଚନା ଅନୁସାରେ ଏହି ଭାରିଆଣ୍ଟ ଖୁବ୍ ତୀବ୍ର ଭାବେ ବ୍ୟାପୁଛି। ସେଥିପାଇଁ ଲୋକମାନେ ଏହାକୁ କରୋନାର ଚତୁର୍ଥ ଲହରର ଆରମ୍ଭ ବୋଲି କହୁଛନ୍ତି। ତେବେ କରୋନାର ନୂତନ ଭାରିଆଣ୍ଟ ଏକ୍ସଇ ଓମିକ୍ରନ୍ର ସବ୍ ଭାରିଆଣ୍ଟ BA.2 ଅପେକ୍ଷା 10% ଅଧିକ ସଂକ୍ରାମକ ବୋଲି କୁହାଯାଏ। ତେବେ ବର୍ତ୍ତମାନ ସମୟରେ ନୂତନ ପ୍ରକାର କେତେ ବିପଜ୍ଜନକ ତାହା କହିବା କଷ୍ଟକର। କରୋନାର ଲକ୍ଷଣ ବ୍ୟକ୍ତିଠାରୁ ଏହା ଭିନ୍ନ। ଏକ୍ସଇ ପ୍ରକାରର ଦୁଇଟି ମାମଲା ଯାହା ଏପର୍ଯ୍ୟନ୍ତ ରିପୋର୍ଟ କରାଯାଇଛି, ସେଥିରେ କୌଣସି ଗମ୍ଭୀର ଲକ୍ଷଣ ଦେଖାଯାଇନାହିଁ। ଏହି କାରଣରୁ ସରକାର ବର୍ତ୍ତମାନ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିବେଦନ କରାଯାଉଛି। କରୋନା ଏକ୍ସଇର ଲକ୍ଷଣଗୁଡ଼ିକ ହେଉଛି ବିଚଳିତ ହେବା, ଜ୍ୱର, ହାଇପୋକ୍ସିଆ, ଶୋଇବା କିମ୍ବା ବାନ୍ତି, ବ୍ରେନ୍ ଫଗ୍, ମାନସିକ ଦ୍ୱନ୍ଦ୍ୱ, ଭୋକାଲ କର୍ଡ ନ୍ୟୁରୋପାଥି, ଉଚ୍ଚ ହୃଦସ୍ପନ୍ଦନ, ଗନ୍ଧ ଓ ସ୍ୱାଦ ବିଷୟରେ ଜାଣି ନପାରିବା, ଚର୍ମର ରଙ୍ଗ ପରିବର୍ତ୍ତନ ଇତ୍ୟାଦି। ଯଦି ଆପଣମାନେ କରୋନା ନିୟମର ଅବମାନନା କରନ୍ତି କିମ୍ବା କରୋନା ପ୍ରୋଟୋକଲକୁ ମାନିବେ ନାହିଁ, ତାହେଲେ ଆମ ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଭୟଙ୍କର ଲକଡାଉନ ହେବ। ଯଦି ଲକଡାଉନ ହୁଏ, ତେବେ ସ୍କୁଲ କଲେଜ ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।